ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଏଇ ଯେଉଁ ଭିଡ଼ିଓ ତୁମେ ଦେଖିବ ବର୍ତ୍ତମାନ, ସେଥିରେ ଆମେ ପଢ଼ିବା ତୁମର ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପ୍ରଥମ ପଦ୍ୟଟି ରହିଛି SA2 ସିଲାବସ୍ରେ, ଠିକ୍ ଅଛି, ସେ ହେଉଛି ମଙ୍ଗଳେ ଅଇଲା ଉଷା। ତ ଏଇ ମଙ୍ଗଳେ ଅଇଲା ଉଷା ପଦ୍ୟଟିକୁ ଆମେ ସମ୍ପୂର୍ଣ୍ଣ ଆଜି ବୁଝିବା, ପ୍ରତ୍ୟେକ ୱାର୍ଡ଼ର ମିନିଂ ଡିଟେଲରେ ଜାଣିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ଯଦି ନୂଆ ଅଛ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନିଅ। ତ ପ୍ରଥମେ ଆମେ ଆରମ୍ଭ ତ କରିବା ମଙ୍ଗଳ ଅଇଲା ଉଷା। ତା ପୂର୍ବରୁ ଆମେ ଦେଖିବା କବି ପରିଚୟ ଦେଖିବା, ତାପରେ ଆମେ ଯିବା ପୋଏମ୍ ଉପରକୁ, ଠିକ୍ ଅଛି। ତାହେଲେ ପ୍ରଥମେ ଜାଣିବା କ'ଣ ମଙ୍ଗଳ ଅଇଲା ଉଷା ଯେଉଁ ଟାଇଟେଲଟା ରହିଛି, ୟାର ଅର୍ଥ କ'ଣ? ତ ଦେଖ, ମଙ୍ଗଳେ କହିଲେ କ'ଣ ନା ମଙ୍ଗଳ ମୁହୂର୍ତ୍ତରେ, ଅଇଲା କହିଲେ କ'ଣ ଆସିବା, ଏବଂ ଉଷା କହିଲେ କ'ଣ ନା ପାହାନ୍ତିଆ ସମୟ। ପାହାନ୍ତିଆ ସମୟ କହିଲେ ଯେଉଁଟାକି ତୁମର ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ସମୟଟା ଆସିଥାଏ, ଟିକେ ଦେଖିଥିବ, ସୂର୍ଯ୍ୟ ଉଦୟ ପୂର୍ବରୁ କ'ଣ ଟିକେ ଆଲୋକ ହେଇକରି ରହେ ନା କି? ତାପରେ ସୂର୍ଯ୍ୟ ବାହାରକୁ ଆସନ୍ତି। ସୂର୍ଯ୍ୟ ଅସ୍ତ ସମୟରେ ମଧ୍ୟ ତୁମେ ଦେଖିବ, ଯେତେବେଳେ ଅସ୍ତ ହେବ ତା ପୂର୍ବରୁ କ'ଣ ଆଲୋକ ହେଇଯାଇଥାଏ। ତ ସେଇ ଯେଉଁ ସୂର୍ଯ୍ୟ ଉଦୟ ସମୟଟା, ଯେଉଁ ଉଦୟ ପୂର୍ବରୁ ଟିକିଏ ସମୟ, ସେଇ ସମୟଟାକୁ ଉଷା ବୋଲି କୁହାଯାଏ, ଠିକ୍ ଅଛି, ପାହାନ୍ତିଆ ସମୟ। ତାହେଲେ ମଙ୍ଗଳ ସମୟରେ କିଏ ଆସିଲା? ଉଷା ଆସିଲା, ପାହାନ୍ତିଆ ଆସିଲା। ତ କବିତାଟିକୁ ତ ପଢ଼ିବା, ତା ପୂର୍ବରୁ ଆମେ ଗଙ୍ଗାଧର ମେହେରଙ୍କ ବିଷୟରେ ଜାଣିବା, ଯିଏକି ୟାର କବି ଅଟନ୍ତି। ସିଏ 1862 ମସିହାରେ ଜନ୍ମଗ୍ରହଣ କରିଥିଲେ, 1924ରେ ସିଏ ଦେହତ୍ୟାଗ କରିଥିଲେ ବା ମୃତ୍ୟୁବରଣ କରିଥିଲେ। ତ ଦେଖ ପିଲାଏ, କବି ପରିଚୟକୁ ବର୍ତ୍ତମାନ ଯିବା। ତ ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ, ଚାରିଆଡ଼େ ପରିଚିତ, ସମସ୍ତେ ଜାଣନ୍ତି। ତ ସିଏ ଥିଲେ ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ ଜଣେ କବି। ଆଉ ଗଙ୍ଗାଧର ମେହେର ଯାହାକୁ ସ୍ୱଭାବ କବି ଭାବରେ ମଧ୍ୟ ସବୁଆଡ଼େ ଜଣାଶୁଣା। ସିଏ ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଜନ୍ମରୁ ହିଁ ସେ କ'ଣ ଅସାଧାରଣ ପ୍ରତିଭାର ସିଏ ମାଲିକ ଥିଲେ, ଠିକ୍ ଅଛି। ତାଙ୍କର ଯେଉଁ ସୃଷ୍ଟି ଗୁଡ଼ାକରେ, ତାଙ୍କର ଯେଉଁ ଲେଖା ଗୁଡ଼ାକରେ କ'ଣ ସବୁ ଦେଖିବା ପାଇଁ ମିଳୁଥିଲା ନା ଯେମିତି ପୁରାତନରେ ନୂତନତା, ଠିକ୍ ଅଛି। ଏଠି ଦେଖ, ପୁରାତନରେ ନୂତନତା ଦେଖିବା ପାଇଁ ମିଳୁଥିଲା। ଅର୍ଥାତ୍ ସେ ଯେକୌଣସି ପୁରୁଣା ଜିନିଷରେ ମଧ୍ୟ ତାଙ୍କର ଗୋଟେ ନୂଆ ଶୈଳୀ, ନୂଆ ଗୋଟେ ସୃଷ୍ଟିର ଗୋଟେ ଭାବଧାରା ସେଥିରେ ଭର୍ତ୍ତି କରିଦେଉଥିଲେ, ଯାହାଦ୍ୱାରା ପୁରାତନଟାରେ ଆମକୁ ନୂତନତାର ଅନୁଭବ ହେଉଥିଲା, ଠିକ୍ ଅଛି। ଏବଂ ଗଙ୍ଗାଧରଙ୍କ କାବ୍ୟ ଚାତୁରତାର ଅନ୍ୟତମ ଯେଉଁ ରହିଛି କ'ଣ ଚାତୁରିତା, ସିଏ ହେଉଛି ପୁରାତନରେ ନୂତନତା। ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜ ମୌଳିକ ପ୍ରକାଶ କରିଯାଇଛନ୍ତି। ଯେଉଁ ସଂସ୍କୃତ ସାହିତ୍ୟର କାବ୍ୟ ଆଉ ନାଟକ ଗୁଡ଼ିକୁ ଅବଲମ୍ବନ କରିକିରି ସେ ଓଡ଼ିଆ ସାହିତ୍ୟରେ ଅନେକ ରଚନା ସେ ରଚନା କରିକି ଯାଇଛନ୍ତି, ଯାହାଦ୍ୱାରା ତାଙ୍କର ମୌଳିକତା ପ୍ରକାଶ ପାଉଛି ନା କି? ଏବଂ ପ୍ରକୃତିକୁ ସିଏ ଜୀବନ୍ତ ସତ୍ତାରେ ପରିଣତ କରିଦେଉଥିଲେ। ତାଙ୍କୁ ସେଥିପାଇଁ ପ୍ରକୃତି କବି ମଧ୍ୟ କୁହାଯାଏ। ଗଙ୍ଗାଧର ମେହେରଙ୍କୁ ପ୍ରକୃତି କବି ମଧ୍ୟ କୁହାଯାଏ, କାହିଁକିନା ପ୍ରକୃତିକୁ ସିଏ ଗୋଟେ ଜୀବନ୍ତ ରୂପ ଦେଇ ଦେଉଥିଲେ। ଏହି କବିତାରେ ମଧ୍ୟ କ'ଣ କରିଛନ୍ତି? ସିଏ ପ୍ରକୃତିକୁ ଗୋଟେ ଜୀବନ୍ତ ରୂପରେ ସିଏ ବର୍ଣ୍ଣନା କରିଛନ୍ତି। ସେଇଟା ଆଗକୁ ଆମେ ପଢ଼ିବା, ଦେଖିବା, ଠିକ୍ ଅଛି। ଓଡ଼ିଆ ଭାଷା ଓ ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି ତାଙ୍କ ସ୍ୱାଭିମାନୀ କବିମାନସରୁ ଝରି ପଡ଼ିଛି ଅନେକ କ୍ଷୁଦ୍ର କବିତା। ଅର୍ଥାତ୍ ଓଡ଼ିଆ ଭାଷାକୁ ନେଇକି, ଓଡ଼ିଶାର ସ୍ୱତନ୍ତ୍ରତାକୁ ନେଇକି ସେ ବହୁତ ଗୁଡ଼ାଏ କ୍ଷୁଦ୍ର କବିତା ଲେଖିଛନ୍ତି। ଏବଂ ଗଙ୍ଗାଧରଙ୍କର କାବ୍ୟ ପ୍ରତିଭାର ସ୍ମାରକୀ ଗୁଡ଼ିକ କ'ଣ, ଅର୍ଥାତ୍ କାବ୍ୟ ପ୍ରତିଭାକୁ କେଉଁ ଗୁଡ଼ାକ ଦର୍ଶାଉଛି ନା ତାଙ୍କର ଯେଉଁ କାବ୍ୟ ଗୁଡ଼ିକ ରହିଛି, ତପସ୍ୱିନୀ କାବ୍ୟ ସବୁଠୁ ମାନେ ଉଚ୍ଚ ସ୍ତରରେ ରହିଛି, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ସରି, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ, ଏଇସବୁ ଗୁଡ଼ାକ ହେଉଛି ତାଙ୍କର କାବ୍ୟ ପ୍ରତିଭାର ଯେଉଁ ସ୍ମାରକୀ। ଏବଂ ତାଙ୍କ କ୍ଷୁଦ୍ର ଗୀତ ଗୁଡ଼ିକ ସଂକଳିତ ହୋଇଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି ଆଦି ପୁସ୍ତକରେ, ଠିକ୍ ଅଛି। ଏଗୁଡ଼ାକ ସବୁ କ୍ଷୁଦ୍ର କବିତା ଗୁଡ଼ିକ। ଏବଂ କାବ୍ୟ ଗୁଡ଼ିକ ମନେ ରଖିବ: ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ ଆଉ ଉତ୍କଳ ଲକ୍ଷ୍ମୀ, ଠିକ୍ ଅଛି। ତୁମ କୋଶ୍ଚିନ୍ ବହୁତ ଥର ଆସେ। ତ କବି ପରିଚୟକୁ ସାହିତ୍ୟରେ ସବୁବେଳେ ଗୁରୁତ୍ୱ ଦିଅ। ଯେତିକି ତୁମେ ପାଠକୁ ଗୁରୁତ୍ୱ ଦେଉଛ, ସେତିକି କବି ପରିଚୟକୁ ମଧ୍ୟ ଦେବା ପାଇଁ ତୁମେ ବାଧ୍ୟ, କାହିଁକିନା ବହୁତ କୋଶ୍ଚିନ୍ କବି ପରିଚୟରୁ ଆସିବ। ସରଳାର୍ଥ ଲେଖିଲା ବେଳେ ବି ସେଇଟା ଆସିବ। ତୁମର ଦୀର୍ଘ ଉତ୍ତରମୂଳକ, ମାନେ ତୁମର ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି, ସେତେବେଳେ ବି ତୁମକୁ ଆବଶ୍ୟକ ପଡ଼ିବ, ଠିକ୍ ଅଛି। ତାହେଲେ ଦେଖ, ମଙ୍ଗଳ ଅଇଲା ଉଷା ଯେଉଁ ଆମେ ବର୍ତ୍ତମାନ ପଢ଼ିବା ପଦ୍ୟଟି, ସେଇ ପଦ୍ୟଟା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କରାଯାଇଛି। ସର୍ଗ କହିଲେ କ'ଣ?
କିଛି କିଛି ଖଣ୍ଡ କରାଯାଇଥାଏ। ରାମାୟଣ ଯେମିତି ରହିଛି 7 ଖଣ୍ଡ, ମହାଭାରତ ରହିଛି 18 ଖଣ୍ଡ। ତ ତା'ର ଗୋଟେ ଗୋଟେ ସର୍ଗ ରହିଛି, ପର୍ବ ରହିଛି, ଏଇଭଳିଆ ଭାବରେ ବିଭକ୍ତ କରାଯାଇଥାଏ। ତ ତପସ୍ୱିନୀ କାବ୍ୟର ଯେଉଁ ଚତୁର୍ଥ ସର୍ଗରୁ ମଙ୍ଗଳ ଅଇଲା ଉଷାକୁ ଅଣାଯାଇଛି। ଏଥିରେ କ'ଣ କେଉଁ ଜିନିଷ ବିଷୟରେ କୁହାଯାଇଛି ନା, ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତ ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧର ସିଦ୍ଧହସ୍ତତା ଏହି ପଙ୍କ୍ତି ଗୁଡ଼ିକରେ ପ୍ରତିଫଳିତ। ତ ଏଇ ଯେଉଁ କବିତାରେ ସତୀ ସୀତାଙ୍କୁ ନିର୍ବାସିତ କରାଯାଇଥିଲା, ୟାର କାହାଣୀ ତୁମେ ନିଶ୍ଚିତ ଭାବେ ଶୁଣିଥିବ। ଯେତେବେଳେ ରାବଣଠୁ ଉଦ୍ଧାର କରିକି ନେଇକି ଆସିଲେ ସତୀ ସୀତାଙ୍କୁ ରାମଚନ୍ଦ୍ର, ଅଯୋଧ୍ୟାକୁ ଆସିଲେ। ଅଯୋଧ୍ୟାରେ ପ୍ରଜାମାନଙ୍କର କିଛି କଥା ରାମଚନ୍ଦ୍ରଙ୍କ କାନରେ ପଡ଼ିଲା, ଯେଉଁଟାକି ସତୀ ସୀତାଙ୍କୁ ସେମାନେ ସନ୍ଦେହ କରୁଥିଲେ। ତେଣୁ ସତୀ ସୀତାଙ୍କୁ ନିର୍ବାସନର ଯେଉଁ ଦଣ୍ଡ ଦେଇଥିଲେ ରାମଚନ୍ଦ୍ର ଏବଂ ସତୀ ସୀତାଙ୍କୁ ଅଯୋଧ୍ୟାରୁ ଦୂରକୁ ଯିବାକୁ ପଡ଼ିଥିଲା। ତ ସେଇଠି ସିଏ ଯାଇକି ରହିଥିଲେ କେଉଁଠି? ବାଲ୍ମୀକି ଆଶ୍ରମରେ। ଆଉ ବାଲ୍ମୀକି ଆଶ୍ରମରେ ଏଇ ଯେଉଁ ଘଟିଥିବା କିଛି ଘଟଣା ଏଠି ପ୍ରକାଶ କରିଛନ୍ତି କବି ଗଙ୍ଗାଧର ମେହେର। ଜୀବନ୍ତ ଭାବେ ପ୍ରକୃତିର ପ୍ରତ୍ୟେକ ବସ୍ତୁକୁ ଜୀବନ୍ତ ରୂପ ଦେଇକି ସେ ଏଠି ବର୍ଣ୍ଣନା କରିଛନ୍ତି। ତ ବହୁତ ସୁନ୍ଦର ଲାଗିବ ଆମକୁ ପଢ଼ିବା ପାଇଁ। ପଦ୍ୟଟି ବୁଝିଲେ ମଧ୍ୟ, ବୁଝିଗଲା ପରେ ବହୁତ ମାନେ ଗୋଟେ ଷ୍ଟୋରି ପରିଆ ମନେ ରହିଯିବ। ଷ୍ଟୋରି ଭଳିଆ ନିଅ, ଇଜିଲି ଜାଣିପାରିବ। ଠିକ୍ ଅଛି। ତାହେଲେ ଏଇଟା କେଉଁଠି, କେମିତି, କେଉଁ ରାଗରେ ଲେଖା ହେଇଛି ନା ଚୋଖୀ ରାଗରେ ଲେଖା ହେଇଛି। ପ୍ରଶ୍ନ ଆସିବ ବିଟ୍ କୋଶ୍ଚିନ୍ରେ, 1 ମାର୍କରେ ଆସିବ ଯେ ତୁମର ମଙ୍ଗଳ ଆଇଲା ଉଷା କେଉଁ ରାଗରେ ଲେଖା ହେଇଛି? ତାହେଲେ ସିଏ ହେଉଛି ଚୋଖୀ ରାଗ, ମନେ ରଖ। ତ ଯିବା ବର୍ତ୍ତମାନ କବିତା ଉପରକୁ। ତ ଦେଖ, ମୁଁ ଟିକେ ଜୁମ୍ କରିଦେଉଛି, ଯାହାଦ୍ୱାରା ଭଲସେ ଆମେ ପଢ଼ିପାରିବା। ଓକେ, ଚଳିବ। ଦେଖ, ବର୍ତ୍ତମାନ କ'ଣ ଅଛି ନା, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଦେଖ, ପ୍ରଥମେ ଆମେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଜାଣିବା। ମଙ୍ଗଳେ କହିଲେ କ'ଣ? ମଙ୍ଗଳରେ ବା ମଙ୍ଗଳ ମୁହୂର୍ତ୍ତରେ। ଅଇଲା କହିଲେ କ'ଣ? ଆସିବା। ଉଷାର ଅର୍ଥ ହେଉଛି ପାହାନ୍ତିଆ ବା ସକାଳର ଯେଉଁ ଟିକେ ପୂର୍ବ ସମୟଟାକୁ ଉଷା ବୋଲି ଆମେ କହିବା। ଠିକ୍ ଅଛି। ବିକଚ କହିଲେ ହେଉଛି ପ୍ରସ୍ଫୁଟିତ। ଆମେ କହୁଛନ୍ତି ଫୁଲ ଫୁଟିଲା, ତ ସେଇ ଯେଉଁ ଫୁଟିବାଟାକୁ ପ୍ରସ୍ଫୁଟିତ ବୋଲି କୁହାଯାଏ। ରାଜୀବ କହିଲେ ହେଉଛି ପଦ୍ମ ଏବଂ ଦୃଶାର ଅର୍ଥ ହେଉଛି କ'ଣ ନା ଦୃଶ୍ୟମାନ ହେବା ବା ମୁଖ ବୋଲି ଆମେ ଧରିନେବା ଏଠି। ତାପରେ ଜାନକୀ। ଜାନକୀ କହିଲେ କିଏ? ଜାନକୀ କହିଲେ ହେଉଛି ଜନକଙ୍କର କନ୍ୟା, ଅର୍ଥାତ୍ ସୀତାଙ୍କୁ ଏଠି ଜାନକୀ, ସୀତାଙ୍କର ଅନ୍ୟ ନାମ ହେଉଛି କ'ଣ? ଜାନକୀ। ତ ଦର୍ଶନ, ଦର୍ଶନ କହିଲେ କ'ଣ ନା ଦେଖା କରିବା ପାଇଁ। ତୃଷାର ଅର୍ଥ ହେଉଛି ଶୋଷ ବା ଯେଉଁଟାକି ଆମେ କହିବା କ'ଣ, ଏଠି ଆମେ କହିପାରିବା ଇଚ୍ଛା, ପ୍ରବଳ ଇଚ୍ଛା, ଦେଖା କରିବାର ପ୍ରବଳ ଇଚ୍ଛାକୁ ତୃଷା ବୋଲି କହିବା ବା ସେଇ ଶୋଷ, ଅର୍ଥାତ୍ କିଛି ଜିନିଷର ଇଚ୍ଛା ରହିଛି। ହୃଦୟ ବହି, ହୃଦୟରେ ବହନ କରିକି, ଠିକ୍ ଅଛି, ନେଇକି, ବହନ କରିବା ଅର୍ଥ କ'ଣ? ନେଇକି ଯିବା। କର ପଲ୍ଲବେ ନିହାର, କର ପଲ୍ଲବ, କର ପଲ୍ଲବ କହିଲେ କ'ଣ? କର ପଲ୍ଲବ କହିଲେ ହାତର ପାପୁଲି। ନିହାର କହିଲେ ଏଠି ହେଉଛି କାକର ବିନ୍ଦୁ। ଠିକ୍ ଅଛି। ନିହାର ଅର୍ଥ ହେଉଛି କାକର ବିନ୍ଦୁ। ମୁକ୍ତା ଧରି ଉପହାର, ମୁକ୍ତା କହିଲେ କ'ଣ? ମୁକ୍ତା ହେଉଛି ଗୋଟେ ମୂଲ୍ୟବାନ ଧାତୁ ନାଇଁ କି, ମୂଲ୍ୟବାନ ପଥର, ଯାହାକୁ ଆମେ ମୁକ୍ତା ବୋଲି କହୁ। ମୁକ୍ତା ମାନେ ଜାଣିଥିବ। ଉପହାର, ଉପହାରର ଅର୍ଥାତ୍ ହେଉଛି ଗିଫ୍ଟ। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ସତୀ ଏଠି କିଏ? ସତୀ କହିଲେ ଏଠି ସୀତାଙ୍କୁ ହିଁ ବୁଝାଉଛି। ବାସ କହିଲେ ଏଠି ସେ ରହୁଥିବା ଘର ବା କୁଡ଼ିଆ, ତାକୁ ବାସ ବୋଲି କହିବା। ବାହାର ପ୍ରାଙ୍ଗଣେ କହିଲେ, ପ୍ରାଙ୍ଗଣେ କହିଲେ କ'ଣ ହେବ ଏଠି ନା ଅଗଣା, ତ ଅଗଣାରେ। ଠିକ୍ ଅଛି। କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ କହିଲେ ଏଠି କୋଇଲିକୁ କୁହାଯାଇଛି। କଳକଣ୍ଠର ଅର୍ଥ ହେଉଛି କୋଇଲି। ଦର୍ଶନ ଦିଅ ସତୀ ରାତି ପାଇଲା। ତ ବର୍ତ୍ତମାନ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ବୁଝିଲ, ବର୍ତ୍ତମାନ ବୁଝିବା ପଦ୍ୟଟିକୁ। ମଙ୍ଗଳେ ଅଇଲା ଉଷା, ୟାର ଅର୍ଥ କ'ଣ? ମଙ୍ଗଳ ମୁହୂର୍ତ୍ତରେ ଉଷା ଆସିଛନ୍ତି। ଠିକ୍ ଅଛି। ଉଷାଙ୍କୁ ଏଠି ଗୋଟେ ଜୀବନ୍ତ ରୂପେ ପ୍ରକାଶ କରିଛନ୍ତି କବି, ନାକି? ଯେମିତି ଗୋଟେ ଲୋକ ଆସେ ଦେଖା କରିବା ପାଇଁ, ସେଇଭଳିଆ ଉଷା ମଧ୍ୟ ମଙ୍ଗଳ ମୁହୂର୍ତ୍ତରେ ଆସିଛନ୍ତି। ବିକଚ ରାଜୀବ ଦୃଶା ଅର୍ଥାତ୍ କ'ଣ? ବିକଚ କହିଲେ ପ୍ରସ୍ଫୁଟିତ, ରାଜୀବ କହିଲେ ପଦ୍ମଫୁଲ। ତାହେଲେ ପଦ୍ମଫୁଲ ଯେମିତି ପ୍ରସ୍ଫୁଟିତ ହୁଏ, ସେଇଭଳିଆ ଦୃଶ୍ୟମାନ ହେଇକି ଉଷା ଆସିଛନ୍ତି, ସେଇଭଳିଆ ମୁହଁ ନେଇକି ଉଷା ଆସିଛନ୍ତି। ଜାନକୀ ଦର୍ଶନ ତୃଷା ହୃଦୟ ବହି, ଅର୍ଥାତ୍ ଜାନକୀକୁ ଦର୍ଶନ କରିବା ପାଇଁ, ଜାନକୀ ଅର୍ଥାତ୍ ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ ଶୋଷ ବା ପ୍ରବଳ ଇଚ୍ଛା ନେଇକି ଉଷା ଆସିଛନ୍ତି ତାଙ୍କ ହୃଦୟରେ।
କରପଲ୍ଲବେ ନିହାର, କରପଲ୍ଲବେ ମାନେ ହାତର ପାପୁଲିରେ ସେ କ'ଣ ଧରିଛନ୍ତି? ନିହାର ଧରିଛନ୍ତି, କାକର ବିନ୍ଦୁ ରୂପକ ମୁକ୍ତାକୁ। ଏଠି ମୁକ୍ତାକୁ ନିହାର ସହିତ, ନିହାରକୁ ମୁକ୍ତା ସହିତ ତୁଳନା କରାଯାଇଛି। ଅର୍ଥାତ୍ ମୁକ୍ତା ରୂପକ ସେ ଯେଉଁ କାକର ବିନ୍ଦୁକୁ ସେ ହାତରେ ଉପହାର ଧରିକି ସିଏ ଆସିଛନ୍ତି। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ସତୀଙ୍କ ଅର୍ଥାତ୍ ସତୀ ସୀତାଙ୍କର ବାସ ବାହାରେ, ବାସ ବାହାରେ କହିଲେ କ'ଣ ନା ଯେଉଁ ଘର ବା କୁଡ଼ିଆ, ସେ କୁଡ଼ିଆ ବାହାରର ଥିବା ଯେଉଁ ପ୍ରାଙ୍ଗଣ, ଯେଉଁ ଅଗଣାରେ ସିଏ ରହିକି କ'ଣ କହୁଛନ୍ତି? କଳକଣ୍ଠେ କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। ତାହେଲେ ସତୀ ସୀତାଙ୍କର ଯେଉଁ ବାସ ବାହାରେ, ଯେଉଁ କୁଡ଼ିଆ ବାହାରେ ଅଗଣାରେ କିଏ ନା କୋଇଲି ରହିକି ତା କଣ୍ଠରେ କୋଇଲି ଡାକିଲା। କୋଇଲିର ଯେଉଁ କୁହୁତାନକୁ ଏଠି କବି ବହୁତ ସୁନ୍ଦର ଭାବେ ପ୍ରକାଶ କରିଛନ୍ତି ଯେ କୋଇଲି ଯାଇକି ଡାକୁଛି, ହେ ସତୀ ସୀତା, ଦର୍ଶନ ଦିଅ, ବର୍ତ୍ତମାନ ରାତି ପାଇଗଲାଣି। ବୁଝିପାରିଲ? ଆଉ ଥରେ କହିଦେଉଛି, ମଙ୍ଗଳ ମୁହୂର୍ତ୍ତରେ ଉଷା ଆସିଛନ୍ତି। ତାଙ୍କର ଯେଉଁ ଦୃଶ୍ୟଟା କେମିତିକା ନା ପଦ୍ମ ପ୍ରସ୍ଫୁଟିତ ମୁଖ ଭଳି ତାଙ୍କର ଦୃଶ୍ୟ ଥିଲା ଏବଂ ସିଏ ଜାନକୀ ଦର୍ଶନ ତୃଷାକୁ ନିଜ ହୃଦୟରେ ନେଇକି ଆସିଛନ୍ତି। ଜାନକୀଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଇଚ୍ଛା ନେଇକି ଆସିଛନ୍ତି। ତା ସହିତ ସିଏ ତାଙ୍କର କରପଲ୍ଲବରେ, ତାଙ୍କର ହାତ ପାପୁଲିରେ ନିହାର ରୂପକ ମୁକ୍ତାକୁ ଧରିକି ଉପହାର ଆସିଛନ୍ତି ସିଏ। ଏବଂ ସତୀଙ୍କ ବାସ ବାହାରେ ଯେଉଁ ଅଗଣାରେ ରହିକି କିଏ ନା କଳକଣ୍ଠ ଅର୍ଥାତ୍ କୋଇଲି ତା କଣ୍ଠରେ କହୁଛି, କ'ଣ କହୁଛି ନା ହେ ସତୀ ସୀତା, ବର୍ତ୍ତମାନ ରାତି ପାଇଗଲାଣି, ଏବେ ମୋତେ ଦର୍ଶନ ଦିଅ ବା ଉଷାଙ୍କୁ ଦର୍ଶନ ଦିଅ, ସିଏ ଆସିଛନ୍ତି ବୋଲି କହୁଛି। ତାପରେ ଯିବା, ଦେଖ କ'ଣ ଅଛି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖରାଶି ଉପଶମନେ, ଦେବା ପାଇଁ ନବ ଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ବୁଝିବା ଆକୁ, ଏହାର ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଦେଖ କ'ଣ ରହିଛି। ଅରୁଣ କଷାୟ ବାସ, ଅରୁଣ କହିଲେ ସୂର୍ଯ୍ୟ, କଷାୟ କହିଲେ କ'ଣ ନା ପାଟ ବସ୍ତ୍ର, କଷାୟ ବାସ, କଷାୟ ବାସ କହିଲେ କ'ଣ ନା ପାଟ ବସ୍ତ୍ର, ଠିକ୍ ଅଛି। ବାସ କହିଲେ ହେଉଛି ଏଠି ବସ୍ତ୍ର, କଷାୟ କହିଲେ ପାଟ। ତାହେଲେ ଅରୁଣ କଷାୟ ବାସ ମାନେ କହିଲେ ସୂର୍ଯ୍ୟଙ୍କର ପାଟ ବସ୍ତ୍ର, ଠିକ୍ ଅଛି। ଏଟାକୁ ଆମେ ବୁଝିବା। ପ୍ରଥମେ ଜାଣିଦିଅ, ଅରୁଣ କହିଲେ ସୂର୍ଯ୍ୟ, କଷାୟ ବାସ କହିଲେ ପାଟ ବସ୍ତ୍ର। କୁସୁମ କାନ୍ତି, କୁସୁମ ମାନେ ଫୁଲମାନଙ୍କର ଯେଉଁ ବାସ୍ନାକୁ କୁସୁମ କାନ୍ତି ବୋଲି କୁହାଯାଏ। ଫୁଲମାନଙ୍କର ବିକାଶ ବିକଶିତ ହେଉଛି, ଫୁଲମାନଙ୍କର ବାସ୍ନାଟା ବିକଶିତ ହେଉଛି, କୁସୁମ କାନ୍ତି ବିକାଶ। ପ୍ରଶାନ୍ତ ରୂପ ଅର୍ଥାତ୍ ଶାନ୍ତ ରୂପ ଧରିକି ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ, ଯୋଗେଶ୍ୱରୀ ଯୋଗର ଈଶ୍ୱରୀକୁ ଯୋଗେଶ୍ୱରୀ କୁହାଯାଏ, ଠିକ୍ ଅଛି। ତ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ମଧୁର ଭାଷାରେ ନାକି ଆଶ୍ୱାସନା ଦେଉଛନ୍ତି। ଆଶ୍ୱାସୀ କହିଲେ ଆଶ୍ୱାସନା ଦେବା। ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଉପଶମନ, ଉପଶମନ କହିଲେ କ'ଣ ନା କିଛି କମେଇ ଦେବା, କିଛି ଲାଘବ କରିଦେବା। ଜଣେ ଯଦି କଷ୍ଟରେ ଅଛି, ତାକୁ ଟିକେ ଆମେ ମଇଲାମ ଲଗେଇଦେଲେ ବା ତାର ଘାକୁ ଯଦି ଟିକେ ଆମେ କିଛି ଆରାମ ଦେଇପାରିଲେ, ସେଇଟା ହେଉଛି ଉପଶମ ଦେବା, ଉପଶମ କରିବା ନା କି। ଦେବା ପାଇଁ ନବଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ତ ଦେଖ, ୟାକୁ ଆମେ ବୁଝିବା କ୍ଲିଅରଲି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ଯେହେତୁ ଏଠି କବି ଉଷାଙ୍କୁ ଗୋଟେ ନାରୀ ରୂପେ ପ୍ରଦର୍ଶିତ କରିଛନ୍ତି, ଠିକ୍ ଅଛି, ଉଷା ଦେବୀଙ୍କୁ। ତାହେଲେ ସିଏ କହିଛନ୍ତି କ'ଣ ନା ଅରୁଣ କଷାୟ ବାସ, ତାଙ୍କର ବସ୍ତ୍ର କେମିତିକା ଥିଲା, ସେ କେମିତିକା ବସ୍ତ୍ର ପିନ୍ଧିକି ଆସିଥିଲେ ଉଷା ଦେବୀ ନା କଷାୟ ବାସ ମାନେ ଅରୁଣ ସୂର୍ଯ୍ୟଙ୍କର ଯେଉଁ କଲର୍, ସୂର୍ଯ୍ୟଙ୍କର ଯେଉଁ କ'ଣ ରହିଛି, କଷାୟ ବାସ ରହିଛି, ଅର୍ଥାତ୍ ଯେଉଁ ପାଟ ବସ୍ତ୍ର ରହିଛି, ସେଇ ପାଟ ବସ୍ତ୍ର ପିନ୍ଧିକି କୁସୁମ କାନ୍ତି ବିକାଶ ମାନେ ଫୁଲମାନଙ୍କର ବାସ୍ନା ବିକଶିତ ହେଲା ଭଳିଆ ସିଏ ବିକଶିତ ହେଇକି ପ୍ରଶାନ୍ତ ରୂପ ନେଇକି ସିଏ ମନରେ କ'ଣ ଦିଅନ୍ତି ନା ବିଶ୍ୱାସ ଦିଅନ୍ତି। ତୁମେମାନେ ଦେଖିଥିବ, ଯଦି ସେଇ ସମୟଟା ଯେଉଁ ପ୍ରାତଃ ସମୟଟା, ଯେଉଁ ସକାଳ ହେବା ପୂର୍ବରୁ ପାହାନ୍ତିଆ ସମୟଟା ତୁମେ ଯଦି ବସିକି ଆରାମରେ ଭାବିବ ବା ଯେକୌଣସି ଜିନିଷ କରୁଛ ନା କାହିଁକି, ତୁମକୁ କେତେ ଶାନ୍ତି ମନେ ହେବ, ନାଇଁ କି? ତାହେଲେ ସେଇଟା ତୁମ ମନରେ ଗୋଟେ ବିଶ୍ୱାସ ଜାଗ୍ରତ ସେ କରିଦିଅନ୍ତି ଉଷା ଦେବୀ। କେଉଁ ଯୋଗେଶ୍ୱରୀ ଆସି ମଧୁର ବାସେ ଆଶ୍ୱାସୀ। ତ କବି କହୁଛନ୍ତି ଯେ ସେ ଯୋଗେଶ୍ୱରୀ ଉଷା ଦେବୀ ହେଉଛନ୍ତି ଗୋଟେ ଯୋଗେଶ୍ୱରୀ, ସିଏ ଆସିଛନ୍ତି ଆଉ ମଧୁର ଭାଷାରେ ତାଙ୍କର ଆଶ୍ୱାସନା ଦେଉଛନ୍ତି, ସତୀ ସୀତାଙ୍କୁ ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ମାନେ ଦୁଃଖ ରାଶି ଯେତେ ବି ଦୁଃଖ ଅଛି ସତୀ ସୀତାଙ୍କ ମନରେ, ତାକୁ ଲାଘବ କରିବା ପାଇଁ, ତାକୁ କମେଇବା ପାଇଁ ସେ ଆସିକି ଡାକୁଛନ୍ତି ଉଷା ଦେବୀ। ଦେବା ପାଇଁ ନବଜୀବନ ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ସତେ ଯେମିତି ସେ ଗୋଟେ ନୂଆ ଜୀବନ ଦେବେ, ସତୀ ସୀତାଙ୍କୁ ସତେ ଯେମିତି ଉଷା ଦେବୀ ଆସିକି ନୂଆ ଗୋଟେ ଜୀବନ ଦେବେ, ସେଥିପାଇଁ ସିଏ ସ୍ୱର୍ଗରୁ ମର୍ତ୍ତ୍ୟକୁ ମଧ୍ୟ ଓହ୍ଲେଇ ଆସିଛନ୍ତି ବୋଲି କବି ଏଠି ବ୍ୟାଖ୍ୟା କରିଛନ୍ତି, ବର୍ଣ୍ଣନା କରିଛନ୍ତି। ତ ପିଲାଏ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓ ଲମ୍ବା ହେଇଯିବ, ତୁମକୁ ବି ବୋରିଂ ଲାଗିବ, ମୋତେ ବି ଭଲ ଲାଗିବନି। ତ ଆମେ ନେକ୍ସଟ ଭିଡ଼ିଓରେ ଏଇଠୁ ଆଉ ବାକି ତକ ଜିନିଷକୁ ଆଲୋଚନା କରିବା, ଭଲସେ ବୁଝିବା। ତ ଆଜିର ଏ ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବେ ଲାଇକ୍ କରିକି ଚ୍ୟାନେଲକୁ ସେୟାର କରିନେବ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିନେବ। ରହିବା, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଏଇଠୁ ଆଉ ବାକି ତକ ଦେଖିନେବା। ଧନ୍ୟବାଦ।